ସାବଧାନ, ସିଦ୍ଧ ବ୍ରହ୍ମନା। ଓ ଓ ଓ। ସ୍ୱସ୍ଥ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ଉପରେ ଗୋଟେ ପଦ୍ୟ ଅଛି ପଢ଼ିବା, ଦୁଃଖୀ ଧନ ନୀଳମଣି। ହେଲା, ଏ ଦୁଃଖୀ ଧନ ନୀଳମଣିରେ ପଦ୍ୟଟା ପଢ଼ିବା ପୂର୍ବରୁ ମୁଁ ତୁମକୁ କହିଥିଲି ଯେ କବି ପରିଚୟ ବିଷୟରେ ଟିକେ ଆଲୋଚନା କରିବା। ବୈଷ୍ଣବ ପାଣି କବି ହେଉଛନ୍ତି, ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି ତାଙ୍କୁ କୁହାଯାଏ। ହେଲା, ସେଇ ଗଣକବି ବୈଷ୍ଣବ ପାଣି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ତାଙ୍କ ଜନ୍ମ, ଯେଉଁଟାକି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ହେଉଛି ତାଙ୍କର ଜନ୍ମ। ସେ ବିଭିନ୍ନ ପ୍ରକାର ଗୀତିନାଟ୍ୟ ରଚନା କରିଥିଲେ। ମେଘନାଦ ବଧ, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱ ମଙ୍ଗଳ, କର୍ଣ୍ଣବଧ, ଏସବୁ ସେ କ'ଣ କରିଥିଲେ? ଏ ନାଟକ, ନୃତ୍ୟ ନାଟିକା ଯେଉଁଟା ଆମେ ଜାଣିଛେ। ପ୍ରଥମେ ଯେଉଁ ଆମର ଗାଁରେ ନୃତ୍ୟ ନାଟିକା ହେଉଛି, ଲା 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 ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା, ଏମିତି ବାଜୁଛି। ଯୁଦ୍ଧ ବାଦ୍ୟ ବି ଯାଉଛି। ଯେତେବେଳେ କ'ଣ କର୍ଣ୍ଣ, ତାପରେ ଇଏ କିଏ ଆମର ରାବଣ, ଏସବୁ ଆସିବେ ନାଇଁ, କଂସ, ସବୁ ଯୁଦ୍ଧ ବାଦ୍ୟ ବାଜିଲେ ଆସିବେ। ହେଲା, ହେଲେ 1956 ମସିହା ମଇ ମାସ 10 ତାରିଖରେ ଗଣକବି ବୈଷ୍ଣବ ପାଣିଙ୍କର ମୃତ୍ୟୁ ହୋଇଥିଲା। ସେ ଗଣକବି ଭାବେ ବେଶ ଜଣାଶୁଣା। ଏଇଟା ମନେ ରଖ, ଏଇଟା ହେଉଛି ଗଣକବି ବୈଷ୍ଣବ ପାଣି, ଏଇଟା କବି ପରିଚୟ। ଆଚ୍ଛା, ଆମେ ଏଇ ପଦ୍ୟଟା ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରି, ମୋତେ କହିବ। ତୁମେ ଜାଣିଥିବା କେତେଜଣ ଦେବୀ ଆଉ ଦେବତାଙ୍କ ନାମ କୁହ। କିଛି ଦେବୀ ଦେବତା ନାମ ହେଲା ଭଗବାନ ଶ୍ରୀରାମ, ଭଗବାନ କୃଷ୍ଣ, ଭଗବାନ ରାମ, ଆମର ଯୋଉ କ'ଣ ଦୁର୍ଗା, କାଳୀ, ମା କାଳୀ, ମା ମହାଲକ୍ଷ୍ମୀ, ଭଗବାନ ଶିବ, ହେଲା ଏସବୁ। ମୁଁ ତୁମକୁ କିଛି ଫଟୋ ଦେଖାଉଛି, ଦେଖ। ଇଏ ହେଉଛି ଭଗବାନ ଶ୍ରୀରାମଙ୍କ ଫଟୋ, ଦେଖିପାରୁଛ ପିଲାମାନେ? ଇଏ ହେଉଛି ଭଗବାନ ଶ୍ରୀରାମଙ୍କ ଫଟୋ, ଦେଖିପାରୁଛ ନାଇଁ? ମୁଁ ଯେଉଁଟା କହିଲି ଏବେ, ଭଗବାନ ଶ୍ରୀରାମଙ୍କ ଫଟୋ। ଇଏ ହେଉଛନ୍ତି ଦେବଦେବ ମହାଦେବ। ହେଲା, ଇଏ ହେଉଛନ୍ତି ଦେବଦେବ ମହାଦେବଙ୍କର ଫଟୋ, ଦେଖିପାରୁଛ ନାଇଁ? ଦେବଦେବ ମହାଦେବ। ହେଲା, ବାସ୍। ତାପରେ ହେଇଗଲା। ଆଉ ଗୋଟେ ପ୍ରଶ୍ନ କହିବି, ଭଗବାନ କୃଷ୍ଣଙ୍କର ମାଙ୍କ ନାମ କ'ଣ ଥିଲା? ଭଗବାନ କୃଷ୍ଣଙ୍କ ମାଙ୍କ ନାମ ଥିଲା ଯଶୋଦା, ନାଇଁ? ସେ ଗୋପପୁରରେ ବଢ଼ିଥିଲେ। ମା ଦେବକୀ ଜନ୍ମକର୍ତ୍ତା, କିନ୍ତୁ ଇଏ ପାଳନ କର୍ତ୍ରୀ, ପାଳନ ଜନ୍ମକର୍ତ୍ରୀ, ପାଳନ କର୍ତ୍ରୀ। ହେଲା, ବାସ୍। ଦୁଃଖୀ ଧନ ନୀଳମଣିରେ। ଦୁଃଖୀ ଧନ ମାନେ କ'ଣ କହିଲ? ଦୁଃଖୀର ଧନ। ହେଲା, ବାସ୍। ବର୍ତ୍ତମାନ ପାଠକୁ ଆସିବା, ପଦ୍ୟକୁ ଆସିବା ଯେ ମୁଁ ତାର ଟିକେ ଭାବାର୍ଥ କହୁଛି ଯେ ଯେତେବେଳେ କଂସ ଧନୁଯାତ୍ରା ଆୟୋଜନ କରିଥିଲା ତାର ରାଜ୍ୟରେ, ସିଏ କୃଷ୍ଣ ବଳରାମଙ୍କୁ ଡାକିଥିଲା ଧନୁଯାତ୍ରାରେ ଉପସ୍ଥିତ ନିମନ୍ତେ। କିନ୍ତୁ କଂସର ଉଦ୍ଦେଶ୍ୟ ଥିଲା ରାମକୃଷ୍ଣଙ୍କୁ ମାରିଦେବା ପାଇଁ, ବଳରାମଙ୍କୁ କୃଷ୍ଣଙ୍କୁ ମାରିଦେବା ପାଇଁ। ଏକଥା ଭଗବାନ କୃଷ୍ଣ ଜାଣିଥିଲେ ନା? ତମେ ତ ଜାଣିଛ, 7 ଦିନ ହେଇଥିଲା, ପୁତନା ରାକ୍ଷସ ଆସିଥିଲା ମାରିବା ପାଇଁ। ଶକଟା, ଧନୁକା, ବକା, କେତେ ରାକ୍ଷସକୁ ଭଗବାନ କୃଷ୍ଣ ମାରିଛନ୍ତି। ଶେଷକୁ କଂସ ଚିନ୍ତା କଲା ଧନୁଯାତ୍ରା ଆୟୋଜନ କରିବା ପାଇଁ। କାହିଁ ଗୋପପୁର କଂସ ଯାଉନଥିଲା? କାହିଁ ସେ ଅଭିଶାପ ପାଇଥିଲା ଯେ ଗୋପପୁର ଗଲେ ତା ମୂର୍ଦ୍ଧନା ଫାଟିଯିବ। ହେଲା, ମଥୁରାପୁର ଗଲେ ତା ମୂର୍ଦ୍ଧନା ଫାଟିଯିବ। ହେଲା, ତେଣୁ ଭଗବାନ କୃଷ୍ଣ ଡାକିଥିଲା। ଆର ଭାବାର୍ଥଟା ମୁଁ କହିଦେଉଛି। ତାପରେ ସେ ତାର ମନ୍ତ୍ରୀ ଅକ୍ରୁରକୁ ପଠେଇଥିଲା ଆଣିବା ପାଇଁ ରଥରେ। ଏହି ସମୟରେ ଯଶୋଦା ମା କାନ୍ଦୁଛନ୍ତି। ଭଗବାନ କୃଷ୍ଣଙ୍କୁ ତିଳେ ମାତ୍ର ସେ ନ ଦେଖିଲେ ତାଙ୍କ ମା ପାଖରୁ ଅନ୍ତର କରିବାକୁ ଚାହୁଁନଥିଲେ। ଯେତେବେଳେ ଅକ୍ରୁର ଆସିଛି ନେଇଯିବା ପାଇଁ ଭଗବାନ କୃଷ୍ଣଙ୍କୁ ଧନୁଯାତ୍ରା ଆୟୋଜନ କରିବା ଯୋଉ ଆମର ମଥୁରାପୁରକୁ, ସେତେବେଳେ ମା ଯଶୋଦା କାନ୍ଦିଛନ୍ତି। ଆଉ ସେ ଭଗବାନ କୃଷ୍ଣଙ୍କୁ ବିଭିନ୍ନ ଆକାରରେ କରୁଥିଲେ ନାଇଁ? ସେ ଦୁଃଖୀର ଧନ, ଗଳାର ମାଳି, ହୃଦୟର ହାର, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହେଲା, ସେସବୁ ଇଏ କରୁଥିଲେ। ହଁ, ଆମେ ସବୁ ଷଷ୍ଠ କଳା ମାଣିକ୍ୟର ଗୋଟେ ପାଠ ପଦ୍ୟଟେ ଅଛି, ତମେ ଆମେ ପଢ଼ିବା, ସପ୍ତମ ଶ୍ରେଣୀ ଗଲେ ପଢ଼ିବା। ହେଲା, ତେଣୁ ଦୁଃଖୀ ଧନ ନୀଳମଣି, ଦୁଃଖୀ ଧନ, ଦୁଃଖୀର ଧନ, ନୀଳମଣି କ'ଣ ନା ଭଗବାନ କୃଷ୍ଣଙ୍କର ଆଖିର ଡୋଳାର ନୀଳମଣି, ତେଣୁ ନୀଳବର୍ଣ୍ଣ, ନୀଳମଣି ତାଙ୍କୁ କୁହାଯାଉଥିଲା। ହେଲା, ତେଣୁ ଏଇଠି ଗୋଟେ ମୁଁ ଭଜନଟେ ଗାଇବି, ତମେ ଟିକେ ଶୁଣ। ହାତ ଠାରି ମତେ ଡାକିବ କି ସତେ।
ନୀଳମଣିକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ସେ ତ ଭାବମୟ ଠାକୁର, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହେଲା ନୀଳମଣି, ହେଲା ଦୁଃଖୀ ଧନ ନୀଳମଣି। ବର୍ତ୍ତମାନ ମୁଁ ଗୀତଟା ଗାଉଛି, ସମସ୍ତେ ଶୁଣ, ମନେ ରଖ।
ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇନ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ଖେଳି ଯାଉଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳିକେ ମନ୍ତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ।
ବାସ୍, ଏଭଳି ସ୍ୱରରେ ପିଲାମାନେ ମନେ ରଖିବ ଗୀତଟାକୁ। ହେଲା, ବର୍ତ୍ତମାନ ଆମେ ଆସିବା ଭାବାର୍ଥକୁ। ଦୁଃଖୀ ଧନ ନୀଳମଣିରେ, ଦୁଃଖୀ ଧନ ବୋଲେ ଦୁଃଖୀର ଧନ ହେଲା, ଦୁଃଖୀର ଧନ। ଦୁଃଖୀ ଆମେ ଡାକୁଛେ, ରେ ଧନ, ରେ ଦୁଃଖୀ ଆ ଆ ବୋଲି ଡାକୁ। ମା ଯଶୋଦା ଅତି ଆଗ୍ରହ, ଯେହେତୁ ତାଙ୍କର ମା ଯଶୋଦାଙ୍କର ପରିଣତି ବୟସରେ ବା ବୃଦ୍ଧ ଅବସ୍ଥାରେ ସେ ପୁଅକୁ ପାଇଛନ୍ତି କୃଷ୍ଣଙ୍କୁ, ସେ ଜାଣିଛନ୍ତି ଭଗବାନ କୃଷ୍ଣ, କୃଷ୍ଣ ଜଣେ ଭଗବାନ। ତେଣୁ ସେ ତାକୁ ଅତି ଆଗ୍ରହରେ, ଅତି ଗେହ୍ଲାରେ ଡାକୁଛନ୍ତି ନାଇଁ। ନୀଳମଣିରେ, ନୀଳମଣି ଅର୍ଥ ନୀଳ ବର୍ଣ୍ଣର ମଣି, ମାନେ ମଣି ହେଉଛି ମୂଲ୍ୟବାନ। ପିଲାମାନେ, ମଣି କାହାର ମୁଣ୍ଡରେ ଥାଏ ନା ସାପର ମୁଣ୍ଡରେ ଥାଏ। ସବୁ ସାପର ନାହିଁ, ନାଗ ସାପ ମୁଣ୍ଡରେ ଥାଏ। ତେଣୁ ନୀଳ ହେଉଛି ମଣି ହେଉଛି, ମାନେ ମଣିଟା ହେଉଛି ମୂଲ୍ୟବାନ, ସାପ ମୁଣ୍ଡରେ ଥାଏ। ତାକୁ କେଳା କ'ଣ କରେ? ଅତି ଯତ୍ନ ସହକାରେ ସାପର ମୁଣ୍ଡରେ ସେ ମଣିଟି କାଢ଼ିଦିଏ। ତେଣୁ ଆମେ କହିଲେ ଏ ଯେଉଁ ଆମେ ଗୀତ ଗାଉଛେ, ମୁଁ ତମକୁ କହିଥିଲି, ଶିଶୁର୍ବେତି ପଶୁର୍ବେତି ବେତି ଗୀତ ରସଂ ଖଣି। ଛୋଟ ଶିଶୁ, ବିଷଧର ସର୍ପ ଆଉ ମୃଗ ମାନଙ୍କ ସଙ୍ଗୀତକୁ ଦେଖି ରହିଯାଆନ୍ତି। ଦେଖ, ସର୍ପ ବିଷଧର ହେଲେ ମଧ୍ୟ ଏ ସଙ୍ଗୀତର ସ୍ୱର, ସଙ୍ଗୀତର ଲାଳିତ୍ୟ, ମାଧୁର୍ଯ୍ୟ ଶୁଣି ସେ କିଛି ସମୟ ଅଟକିଯାଏ। ହେଲା, ମା ବୋଲି କିଏ ଡାକିବ ମତେ? ନାଇଁ, ମାନେ କୃଷ୍ଣ ପଳେଇଛନ୍ତି ଜଙ୍ଗଲକୁ, ଯଶୋଦା ଦିନ ସାରା ବସି ଭାବୁଛନ୍ତି, ସକାଳୁ କୃଷ୍ଣ ଜଙ୍ଗଲକୁ ପଳଉଛନ୍ତି, ଗାଈ ଧରି ପଳଉଛନ୍ତି, ହଁ, ତାପରେ ସନ୍ଧ୍ୟା ସମୟରେ ଫେରୁଛନ୍ତି। ଦିନ ଯାକ ବସି ମା ଭାବୁଛନ୍ତି କ'ଣ? ଆରେ ଦୁଃଖୀ ଧନ ରେ, ଗଳାର ମାଳି ରେ, ଦରିଦ୍ର ପସରା ରେ, ହୃଦୟର ହାର, ତୁ କ'ଣ କରିବୁ? ତତେ ତୁ ଯାଉଛୁ, ମା ବୋଲି କିଏ ଡାକିବ ମତେ? ମତେ ମା ବୋଲି କିଏ ଡାକିବ ରେ ଗଣ୍ଠି ଧନ? ଆଉ ତୁ ତ ଦିନ ଯାକ ଜଙ୍ଗଲକୁ ପଳେଇଲୁ, ମତେ କିଏ ମା ବୋଲି ଡାକିବ? ମୁଁ ଦିନ ଯାକ ଘରେ ବସି ମତେ କ'ଣ ବିରକ୍ତ ଲାଗୁଛି। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ମାନେ ଗୋ ଜାତି, ଗୋକୁଳ ହେଲା, ଗାଈ ଜାତି ହେଲା, ଗାଈ ଜାତି। ଗୋରୁ ଘେନି, ଘେନି ମାନେ ଧରି ହେଲା। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସି ପଥେ? ଗୋରୁ ଘେନି ଫେରି ଆସିଲା ବେଳକୁ, ଗାଈ ଆସିବେ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ। କାହା ପାଇଁ ଜଗିବି ମୁଁ? ଜଗି ଜଗି ମାନେ ଅପେକ୍ଷା କରିବା, ପଥେ ମାନେ ପଥରେ, ବାଟରେ, ହେଲା। ତେଣୁ ମୁଁ କାହା ପାଇଁ ଇଏ କରିବି, ହେଲା। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ହଁ, ଆହୁରି ମା ଯଶୋଦା କହୁଛନ୍ତି, ରେ ଦୁଃଖୀ ଧନ, ରେ ଗଳାମାଳି, ଯେବେ ଦାଣ୍ଡକୁ କୋଳି ବିକା ଆସିବ, ବିକାଳି ଆସିବ, କୋଳି ନବ କୋଳି, କୋଳି ନବ କୋଳି, କୋଳି ନବ କୋଳି। ତେଣୁ ଏମିତି ଆସିଲା ବେଳେ ମୁଁ ଦେଖିଥାଉ, ଚାହିଁଥାଉଛି, କୋଳି ଆସିବ, କାନ୍ଦି କିଏ କରିବ ଅଳି। କୋଳି ମାନେ ଛୋଟ ଛୋଟ କୋଳି, ହେଲା। କାନ୍ଦି କିଏ କରିବ ଅଳି? ସେ କିଏ ମା ମା ମୋ ପାଇଁ କୋଳି କିଣିଦିଅ ମା। ପିଲାମାନେ ଦେଖିଛ, ପିଲାମାନେ ନାଇଁ, ମା ମୋ ପାଇଁ କୋଳି କିଣିଦିଅ, କୋଳି କିଣିଦିଅ, କୋଳି କିଣିଦିଅ, ଏମିତି କହିବେ ନାଇଁ। କାନ୍ଦି କିଏ କରିବ ଅଳି, ଅଳି ମାନେ ଅନୁରୋଧ କରିବେ, ହେଲା। କଣ? ଚଳି ହେଉଥିଲେ ଧୂଳି ବୋଳି ହୋଇ। ଚଳି ମାନେ ପ୍ରଚଣ୍ଡ, ମାନେ ଚଳି ବାରମ୍ବାର ମା ର ର ମୁଁ କିଣିବି, ର, ତୁ ବ୍ୟସ୍ତ ହନା। ଛୋଟ ପିଲାମାନେ ଅଳି କରିବେ ମାଙ୍କ ପାଖରେ, ତାଙ୍କର ସେଟା କର୍ତ୍ତବ୍ୟ, ସେ ଜାଣିନାହାନ୍ତି ଛୋଟ ପିଲା ନାଇଁ କି। ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳି କିଏ ଖେଳିବ କାନି ପଣନ୍ତେ, ହେଲା। ଦୋଳି ମାନେ ଝୁଲା ବା ଝୁଲଣ, ଆମେ ଯୋଉ କରୁନେ ନାଇଁ, ମା ମାନେ ଛୋଟ କରନ୍ତି, ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ହାତୀ ଝୁଲୁତେ ମାଉତ ନତେ, ହାତୀ ବର ଡାଳ ଭାଙ୍ଗି ଖାଉତେ, ଏଭଳି ହେଲା। ତେଣୁ ଝୁଳିଥିଲେ କାନି ପଣତେ, କାନି ମାନେ ଲୁଗାର ଶେଷ ଭାଗ, ଅଗ୍ରଭାଗ, କାନିର ଶେଷ ଭାଗ ଅଛି, ହେଲା, କାନି ପଣତେ, ହେଲା। ତାପରେ ଆସିବା ତୃତୀୟ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ଯେବେ ଦହି ମାନେ ଦହି ନାଇଁ, ମା ଘଷୁଛନ୍ତି ଦହି, ସେଥିରେ ଲହୁଣୀ ବାହାରୁଛି। ଯେତେବେଳେ ରାତି ପାଇଲା ବେଳକୁ ମା କୃଷ୍ଣ ଶୋଇଥିବେ, ମା ଯଶୋଦା ପୁରା ରାତି 4ଟାରୁ, ଭୋର 4ଟା ଉଠି ସେ ଦହି ଏମିତି ମନ୍ଥୁଥିବେ, ହେଲା ନାଇଁ। ଦହି ମୁହାଁ ହୋଇବ, ଦଧି ମନ୍ଥନ, ଦହି ଦଧି ମନ୍ଥିବେ, ସେଥିରୁ ଲବଣୀ ବାହାରିବ, ଲହୁଣୀ। ସେ ଲହୁଣୀ ଗୁଡ଼ା କୃଷ୍ଣ ଅତି ଆଗ୍ରହରେ ଖାଆନ୍ତି ନାଇଁ। ଦହି ଲହୁଣୀ ସର କ୍ଷୀର ଖାଇ ଗୋପପୁରରେ ଅତି ଆଗ୍ରହରେ ସେ ଥିଲେ, ବଢ଼େଇଥିଲେ ନାଇଁ। କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ନାଇଁ। ହୋଇଣ ଆନନ୍ଦ, ଆନନ୍ଦ ପୁରା ଖୁସି ଗାଈ ଦୁହିଁବାକୁ ପୁରା। ଗାଈ ଯେତେବେଳେ ଗଉଡ଼ ଆସିଥିବ, ଗାଈ ଦୁହୁଁଥିବ, ଦେଖିଥିବ ପିଲାମାନେ, ହେଲା। ଗାଈ ଅନ୍ୟମାନେ ଗଲେ ସେ ଗାଈ ଇଏ ହବ, ଯୋଉ ଗାଈକୁ ଯୋଉ ଗଉଡ଼ ଦୁହୁଁଥିବ ସେ ଏକା ଯାଇପାରିବ, ଅନ୍ୟମାନେ ଯାଇପାରିବେ ନାହିଁ। ଗଲେ ସେ କ'ଣ ଲାତ ମାରିବ କରିବ। ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଆନନ୍ଦ ମାନେ ଖୁସି, ହେଲା। ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଛନ୍ଦ ମାନେ ପିଲା ମନେ ରଖ, ଗାଈ କୁଆଡ଼େ ଲାତ ମାରିଦବ ବୋଲି ଗୋଟେ ଛୋଟ ଦଉଡ଼ି, ତାକୁ ଛନ୍ଦ କୁହାଯାଏ ନାଇଁ, ମାନେ ଛୋଟ ଛୋଟ ଦଉଡ଼ି ତାର ଗୋଡ଼ରେ ବାନ୍ଧିଦେବେ। ବାନ୍ଧି କଣ କରିବେ? ଶିକା ଛନ୍ଦ ଘେନି କେ ଯିବ ହାତେ, କିଏ ହେଲେ ଯିବ ହାତରେ ଧରିକିରି ମା ଚାଲ ଏମିତି ଗଲାବେଳକୁ କୃଷ୍ଣ କଣ କରୁଥିବେ? ମା ଆସ ବୋଲି କହି ସେ ଗୋଟେ ହାତରେ ଇଏ ଧରିଥିବେ, ଢାଳୁଥିବେ, ଆଉ କଣ କରୁଥିବେ? ଏମିତି ଶିକା ଛନ୍ଦ ଘେନି କେ ଯିବ ଧରିକିରି ସେ ମଧ୍ୟ ଆଗେ ଆଗେ ଚାଲୁଥିବେ। ପିଲାମାନେ, ଏଇଠି ମୁଁ ତମକୁ ଭଗବାନ କୃଷ୍ଣଙ୍କର ଗୋଟେ ଫଟୋ ଦେଖାଉଛି, ଦେଖ। ଭଗବାନ କୃଷ୍ଣ କେମିତି ପିଲାଦିନର ନାଇଁ, ଗୋପାଳ, ବାଳ ଗୋପାଳ କୃଷ୍ଣ ନାଇଁ କି, ସେ କଣ କରୁଛନ୍ତି? ଏ ଦେଖ, ଇଏ ମୋ ଉପରେ ମୟୂର ପୁଚ୍ଛ ଅଛି ନାଇଁ, ଭଗବାନ କୃଷ୍ଣ ସେ ଖେଳୁଛନ୍ତି। ଏଠି କଣ ଅଛି ନା ଦଧି ଏ ବଂଶୀ ଧରିଛନ୍ତି, ଦହି କରୁଛନ୍ତି ନାଇଁ। ଏ କେଡ଼େ ସୁନ୍ଦର ଫଟୋ ଦେଖିପାରିଲ ପିଲାମାନେ, ହେଲା। ବାସ୍, ଆଉ ଗୋଟେ ଦେଖ, ଇଏ ହଉଛି ଭଗବାନ କୃଷ୍ଣଙ୍କର ମୟୂର ପୁଚ୍ଛ। ସେ ସବୁବେଳେ ମୁଣ୍ଡରେ ତାଙ୍କର ବଂଶୀ ଥାଏ, ଗୋଟେ ମୟୂର ପୁଚ୍ଛ ଥାଏ, ଏମିତି ମୁଣ୍ଡରେ ଲଗେଇଥାନ୍ତି ନାଇଁ, ଏମିତି ମୁଣ୍ଡରେ ଲଗେଇକି ଭଗବାନ କୃଷ୍ଣ ଚାଲିଥାନ୍ତି ନାଇଁ। ବାସ୍, ଆଜି ଏତିକି ଥାଉ ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଉ ରହିଲା ଯାହା ଅବଶିଷ୍ଟ।